ଜୟ ଜଗନ୍ନାଥ ସମସ୍ତଙ୍କୁ, ନୂଆ ବ୍ଲଗ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଆମେ ଯାହା ଥିଲା 17 ଦିନର କି 18 ଦିନର ମନୋଗ୍ରେଡ଼ ଏଇଟା ସରିଯାଇଛି। ଆଜି ହେଉଛି ମଲ୍ଟିଗ୍ରେଡ଼ର ଫାର୍ଷ୍ଟ ଦିନ ଆଉ ଆଜି ହେଉଛି ବୁଧବାର ଦିନ, 19 ତାରିଖ। ତ ଏଇଟା ହେଉଛି ଆମ ସ୍କୁଲ ପଛପଟେ, ଆଉ ଏଇଠି ମାଙ୍କଡ଼ ଉପରେ ଉଠି ଅଛି, ଆଉ ସେପଟେ ବି ଅଛନ୍ତି, ଆଉ ଆମର ପିଲା ଗୋଟେ ରେଡ଼ି ହେଉଛନ୍ତି। ଡ୍ୟୁଟି ସାରିବା ପରେ ଆମେ ଜଷ୍ଟ ବାହାରି ଗଲୁ ନିଜ ଗେଟ୍ରୁ। ତାପରେ ଏବେ ଆମେ ଯାଉଛୁ, ସେପଟେ ରହିଲା ମେଡ଼ିକାଲ, ଆଉ ଏବେ ଆମେ ଯାଉଛୁ ଆଗକୁ। ସେପଟେ ଆଉ କିଛି ଜଣେ ଟୁକୁନ ଭାଇ ଆଉ ଏଠି ଡ୍ରେସ୍ ସଫା ହେଇଛି।
ଆଜି ଆମର ଭୋଜି ହବ, ମାଛ ବି ହବ, ଚିକେନ ବି ହବ।
ତାପରେ ଯାଇସାରିବା ପରେ ଆମେ ମୁଁ ସତ୍ୟ ଯାଉଛୁ, ଯେହେତୁ ମଲ୍ଟିଗ୍ରେଡ଼ ଆଜି ଅଛି, ବହୁତ ଏକ୍ସାଇଟେଡ଼ ବି ଲାଗୁଛି।
ଆଉ ଆଗରେ ଅଛି ଟୁଡୁ, ଆଗରେ ଅଛି ଟୁଡୁ।
ଆଉ 5 ଦିନ ଯିବୁ, ତାପରେ ସରିଯିବ ଆମ ଟିଚିଂ।
ତାପରେ ଆମର
ଭଲ ବି ଲାଗୁଛି ପିଲା ସହିତ ମିଶିକି ଟିଚିଂ ଦେବା ପାଇଁ, ବେଶ ଏକ୍ସାଇଟେଡ଼। ତାପରେ କିଛି ସମୟ ଚାଲି ଚାଲି ଆସିଲୁ ଟିକେ ଦୂରକୁ, ସେ ମନ୍ଦିର ପଛପଟେ ପଳେଇଛୁ, ଯାଉଛୁ ଆଗକୁ।
ଥଣ୍ଡା ଖସୁଛି ଆଗ
ଆପଣ ଦେଖିପାରୁଥିବେ ସବୁଆଡ଼େ ଦୋକାନ ଗୁଡ଼ା ଅଛି।
ସେପଟେ ଦେଖ ଦୋସା, ଏଠି ଖାଇବେ 130 ଟଙ୍କାର ଦୋସା ମିଳିବ। ଦୋସା, ଉପମା, ସାମ୍ବର।
ତାପରେ ଯାଉଛୁ ଆଗକୁ।
ଆଉ
ଚલો ଗାଇ ଆଗକୁ ଦେଖ।
ମହାନ ବ୍ୟକ୍ତି ବିପିନ ରାଜ, ବିପିନ ରାଜ
ଆଜି ବ୍ଲଗ ଭିଡ଼ିଓ ଆସୁ।
ଦେଖୁନ, ଗୋଟେ ସ୍କୁଲ ଅଛି ପରା, ଆମେ ସ୍କୁଲ ଯାଉଛୁ।
ଆଉ ଯେ ବ୍ଲକ ଛକ ଆପଣ କେବେ ଦେଖିଥିବେନି।
ହଁ, ଏପଟେ ଅଛି ବରା ଘୁଗୁନି ଦୋକାନ, ଗରମା ଗରମ।
ବରା ଘୁଗୁନି ଦୋକାନ, ଏଠି ବରା ଘୁଗୁନି ଅଛି।
ହଁ, ଆଉ ସେପଟେ ସେଲୁନ୍ ଅଛି, ଆମେ ଯୋଉଠିକି ଆମେ କାଟିବାକୁ ଯାଉ ସେଇଠି।
ମୁଁ ସବେ ଯୋଉ ସେଲୁନ୍ ଅଛି କାଟିବାକୁ ଯାଉଛୁ।
ନା, ଏଇଟା ଗୋଟେ ସେଇ ସେଲୁନ୍
ତାପରେ ଅଛି ପଞ୍ଚାୟତ, ଆପଣ ଦେଖିପାରୁଥିବେ ବ୍ଲକ, ନିମାପଡ଼ା ବ୍ଲକ ଏଠି।
ସେଲୁନ୍ ଦେଖା।
ହଁ, ସେଲୁନ୍ ଏଠି ଅଛି। ଆଉ ଏଇଟା ଅଛି ମଝି ରାସ୍ତା ଯାଉଛି ବ୍ଲକ ଫ୍ରଣ୍ଟ, ବ୍ଲକ ଫ୍ରଣ୍ଟ ଅଛି ଏଠି ବଳଙ୍ଗା ପଟକୁ ରାସ୍ତା।
ବରା ପକୁଡ଼ି କଣ ଆମେ କଣ କରିବୁ, ସବୁ କିଛି ଦେଖେଇବାକୁ ପଡିବ, ବାଧ୍ୟ ନ କରିକି।
ଯାହା ତହସିଲ, ନୂଆପଡ଼ା ତହସିଲ, ତହସିଲ ଅଫିସ। ଆଉ ଆଗକୁ ରହିଲା ଯାହା ଥାନା ରହିଲେ, ଆଉ ନୂଆପଡ଼ା ଫେମସ୍ ନାଇଜେଲି। ତାପରେ ପହଞ୍ଚିଗଲୁ ଥାନାକୁ।
ହଁ ପରା, ଏଇଟା ଟୁଡୁ ସାରଙ୍କ ସାଙ୍ଗ, ସେଟା ପଶିଗଲା। ଦେଖିବାର ଏଇଟା ହଉଛି ପ୍ରାକ୍ଟିସିଂ ସ୍କୁଲର
ଛେନାଝିଲି।
ଫେମସ୍, ଯାକି ନିମାପଡ଼ାର ଫେମସ୍ ଛେନା ଝିଲ୍ଲି।
ତ ଫାଇନାଲି ଚାଲି ଚାଲି ଆମେ ଆସିବା ପରେ ଆମେ ଯେଉଁ ସ୍କୁଲକୁ ଟିଚିଂ ଦେବା ପାଇଁ ଯାଉଥିଲୁ ସେ ସ୍କୁଲକୁ ପାଖାପାଖି ପହଞ୍ଚିଗଲୁ। ଆଉ 50 ମିଟର ହେଲେ ଗେଟ୍ ପହଞ୍ଚିଗଲୁ। ଏବେ ଆଉ ଗେଟ୍ ପାଖକୁ ପହଞ୍ଚିଗଲୁ। ତାପରେ ଗେଟ୍ ଭିତରକୁ ତାପରେ ଏଣ୍ଟ୍ରି କଲୁ। ଆଉ ସେଦିନ ସେ ସ୍କୁଲ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ଆମେ ଜାଣିନଥିଲୁ। ଆଉ ପିଲାମାନେ ସେଦିନ ରେଡ଼ି ହେଇଗଲେ, ସମସ୍ତେ ଆସିଥିଲେ ଆଡ଼ଭାନ୍ସ। ଆଉ ଆମେ ପଶିଗଲୁ। ଆଉ କିଛି ପିଲା ଅଧା ବାଟରେ ହିଁ ଥିଲେ, ଆମକୁ ୱେଟ୍ କରିଥିଲେ। ଆଉ କୁନି କୁନି ପିଲାମାନେ ସେଦିନ ବହୁତ ସୁନ୍ଦର ଭାବେ ସଜ ହେଇକି ଆସିଥିଲେ, ଯେହେତୁ ସେମାନଙ୍କ କିଛି ଡାନ୍ସ ପ୍ରୋଗ୍ରାମ୍ ଥିଲା। କିଛି କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ସଜ ହେଇ ଆସିଥିଲେ। ସେଇ ଭିତରୁ ଗୋଟେ କୁନି ପିଲା ଆମ ପାଖକୁ ଆସି ଯାଇଥିଲା। ଆଉ ସେଇ କୁନି ପିଲାକୁ ଆମେ ପଚାରିଥିଲୁ କିଛି କିଛି ଗୁଡ଼ା କ୍ୱେଶ୍ଚନ୍, ଆଉ କ'ଣ ପାଇଁ ସଜ ହେଇଥିଲୁ, କ'ଣ ପାଇଁ ନାହିଁ ବୋଲି। ଆଉ ସବୁ ବହୁତ ସୁନ୍ଦର ଭାବରେ ସେ ଜିନିଷ ଦେଇଥିଲା। ତାପରେ ଆମେ ପଳେଇ ଗଲୁ ସେଇ ପ୍ରାର୍ଥନା ସଭା ପାଖାପାଖି। ପିଲାମାନେ ଆସୁଥିଲେ ପ୍ରାର୍ଥନା। ତାପରେ କିଛି ସମୟ ହେଲା ପରେ ସରିଯାଇଥିଲା। ଆଉ ସେଦିନ ଆମର ଭୋଜି ହେବାର ଗୋଟେ ପ୍ଲାନ୍ ଥିଲା, ତ ଭୋଜିର ସାମାନ ଗୁଡ଼ା ଆମେ ଆଣୁଥିଲୁ। ଆଉ ଆମର ପିଲାମାନେ ଲାଗି ପଡ଼ିଲେ ସାଇକେଲ ଷ୍ଟାଣ୍ଡରେ ଥିବା ସାଇକେଲ ଗୁଡ଼ା ସାଇଡ଼୍ କରିବା ପାଇଁ, ଯେହେତୁ ସେଇଠି ଭୋଜି ହେବ, ଜାଗା ନଥିଲା ବୋଲି। ତ ପିଲାମାନେ ଲାଗି ପଡ଼ିଲେ ସାଇକେଲ ସାଇଡ଼୍ କରିବା ପାଇଁ। ଆଉ ମୁଁ ଏପଟେ ଥିଲି। ତାପରେ ମୋତେ ଅଲଗା କାମ ଦିଆହେଇଥିଲା, କିନ୍ତୁ ମୁଁ ସେଇଟା ପରେ କହିଦେବି ଆପଣମାନଙ୍କୁ। ଆଉ ସେ ତାପରେ ପିଲାମାନେ ଦେଖିବା ପାଇଁ ପଳେଇ ଆସିଗଲେ, ଯେହେତୁ ତାଙ୍କ ସାଇକେଲ ଗୁଡ଼ା ସାଇଡ଼୍ କରୁଥିଲୁ ସେମାନେ ଦେଖିବା ପାଇଁ। ତାପରେ ଫାଇନାଲି ସାଇକେଲ ସାଇଡ଼୍ ହେଇସାରିଛି। ଆଉ ପାଣି ଗୁଡ଼ା କିଛି ତଳେ ପକାଯାଉଛି, ଯେହେତୁ ଝାଡ଼ୁ ହେବ, ନହେଲେ ଧୂଳି ଉଡ଼ିଯିବ। ତ ମୁଁ ଲାଗି ପଡ଼ିଗଲି ଝାଡ଼ୁ ଧରିକି ଝାଡ଼ୁ କରିବା ପାଇଁ। ତାପରେ ଆପଣ ଦେଖିପାରୁଥିବେ, ତାପରେ ମୁଁ ଝାଡ଼ୁ କରିବା ଲାଗି ପଡ଼ିଲି।
ଲକେ ଆଜି କଣ କଣ ରୋଷେଇ ହବ?
ଆଜି ହବ ଭାତଟେ ହବ, ଡାଲିଟେ ହବ, ଖଜୁରୀ ଆସିଛି, ଖଟାଟେ ହବ।
ଆଚ୍ଛା, ଆଉ?
ମାଛ ଘାଣ୍ଟ କି ମାଛ କାଲିଆ, କଣଟା ମାଛ ଘାଣ୍ଟ ହବ।
ହଉ, ଆଉ?
ଆଉ ସାଲାଡଟେ ହବ, ଏତିକି ହବ। ମାଧବ ଚନ୍ଦ୍ର ମୁର୍ମୁ ଆଡକୁ ଜାଣନ୍ତୁ।
ଆଉ ପାମ୍ପଡ଼? ହଉ, ସେତିକି ସେତିକି ବହୁତ।
Thank you very much. Love you too.
ଆଉ ସେପଟେ ଦେଖିପାରୁଥିବେ, ସିଏ ହଉଛି ଆଜି ତାଙ୍କ ଯୋଉ ମ୍ୟାରେଜ ହେଇଥିଲା, ସେଥିପାଇଁ ଭୋଜି ଦଉଛନ୍ତି।
ତାପରେ ଝାଡ଼ୁ କରି ସାରିବା ପରେ ତାପରେ ଆମେ ଲାଗି ପଡ଼ିଗଲୁ ପନିପରିବା କାଟିବା ପାଇଁ। ଆଉ ଅଧେ ପିଲା ଲାଗି ପଡ଼ିଲେ ମାଛ ଫ୍ରାଏ କରିବା ପାଇଁ। ଆଉ ସେପଟେ ପିଲା ଗୁଡ଼ା ଆମର ଲୁଚି ବସିଥିଲେ। ଆଉ ଅଧେ ପିଲା ଲାଗି ପଡ଼ିଛନ୍ତି।
ପିଲା ଗୁଡ଼ା ସେଠି ରୋଷେଇବାସ କରୁଛନ୍ତି, ଅଛନ୍ତି।
ଆଉ ଦୁଇ ଜଣ ଦିଦି ମୋ ଥିଲେ, ସେମାନେ ଚିଙ୍ଗୁଡ଼ି ଛଡ଼ଉଥିଲେ।
ଦିଦି, ଦେଖାଅ ଟିକେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଛଡ଼ାଇବା ପାଇଁ ଦିଆ ହେଇଥିଲା। ଆପଣ ଦେଖିପାରୁଥିବେ, ଡାଲିରେ ମିଶାଯିବ।
ହାତ ଛାଡ଼, ହାତ ଛାଡ଼। ଏଠି ଚିଙ୍ଗୁଡ଼ି ଯାହା ଡାଲମା ହବ, ଡାଲମାରେ ଚିଙ୍ଗୁଡ଼ି ମିଶାଯିବ। ଭାତ ବର୍ତ୍ତମାନ ହେଇଯାଇଛି ସେଠି ଭାତ। ତାପରେ ମାଛ ହବ, ମାଛ ହବ, ଚିଙ୍ଗୁଡ଼ି ହବ। ମାଛ ଚିଙ୍ଗୁଡ଼ି ଅଛି ଅଛନ୍ତି। ଭାତ ହେଇଯାଇଛି, ଭାତ ବର୍ତ୍ତମାନ ହେଇଯାଇଛି ଭାତ। ତାପରେ ମାଛ, ଚିଙ୍ଗୁଡ଼ି। ଆଉ ବିପିନ ସାର୍ ଅଛନ୍ତି ପିଲା। ଆଉ ଆମ ସେ ପିଲା ଗୁଡ଼ା ଅଛନ୍ତି, ସବୁ ବୁଲାବୁଲି କରୁଛନ୍ତି। ଦେଖାଯାଉ। ତାପରେ ସବୁ କାମ ଚାଲିଛି। ସେପଟେ ଆମର ପିଲା ଗୁଡ଼ା ଅଛନ୍ତି, ସେଠି ସଫାଇ କରୁଛନ୍ତି। ଆଉ ସେଇପଟେ ଭୋଜି ଚାଲିଛି ଆମର। ଆଉ ପିଲା ଗୁଡ଼ା ଆଜି ଗୋଟେ କ'ଣ ପ୍ରୋଗ୍ରାମ ଚାଲିଛି ତ ପିଲା ଗୁଡ଼ା ସମସ୍ତେ ସେ ଉପରେ ଅଛନ୍ତି, ସେ ଉପର ମହଲାରେ। ଆଉ ମୁଁ ଏବେ ତଳେ ଅଛି। ଏବେ ଗେଟ୍ ଆପଣ ଦେଖିପାରୁଥିବେ, ସେପଟେ ଗେଟ୍, ସେ ଗେଟ୍। ଆଉ ଫ୍ରଣ୍ଟ ହେଲା ସ୍କୁଲ, ଆପଣ ଦେଖିପାରୁଥିବେ ସବୁ ସ୍କୁଲ କ୍ଲାସ୍ ରୁମ୍ ଗୁଡ଼ା। ଏଇଟା ସବୁ କ୍ଲାସ୍ ରୁମ୍। ଆଉ ଆମେ ସେଠି ବସୁ, ସେଠି କ୍ଲାସ୍, ତା ଉପରେ କ୍ଲାସ୍ ରୁମ୍, ସେଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଆଉ ଏଠି ଗୋଟେ ମର୍ଣ୍ଣିଂରେ ଏକ୍ସରସାଇଜ୍ କରନ୍ତି, ବଢ଼ିଆ ସ୍କୁଲ। ଆଉ ସେପଟେ ଭୋଜି ଚାଲିଛି, ଆପଣ ଦେଖିପାରୁଥିବେ। ମୋତେ ବହୁତ ଏକ୍ସରସାଇଜ୍ ଲାଗୁଛି ଯେ ଯାହା ହଉ ଲକି ବ୍ରୋ ଅଛନ୍ତି, ଏଇ ପାଖରେ ଅଛନ୍ତି ସତ୍ୟ ଆଉ ଲକି ବ୍ରୋ, ସରସ୍ୱତୀ ଭାଇ। ଆଉ ସେପଟେ ସେ ମିଲନ ଭାଇ ଅଛନ୍ତି। ଆଉ ଏପଟେ ମାଉସୀ ବସିଛନ୍ତି, ଅଣ୍ଡା ଛଡ଼ଉଛନ୍ତି। ଆଉ ପାଖାପାଖି ବର୍ତ୍ତମାନ ଏବେ ରୋଷେଇ ସରି ଆସିଲାଣି, ଆଉ କିଛି ବାକି ଅଛି। ଭାତ ହେଇଗଲା, ମାଛ ବି ହେଇଗଲା, ଚିଙ୍ଗୁଡ଼ି ବି ହେଇଗଲା, ଆଉ କିଛି ବାକି ଅଛି। ଆଉ ଏଠି ଅଛନ୍ତି, ମାଛ ଗୁଡ଼ା ଚାଲିଛି, ସବୁ ଗୁଡ଼ା ହେଇ ଆସିଛି। ଆଉ କିଛି ସମୟ ପରେ, ଆଉ ଅଧା ଘଣ୍ଟା ଘଣ୍ଟା ପରେ ସବୁ ଖାଇବା ପିଇବା ହେଇଯିବ। ତ ଆଜି ଆମେ ଭୋଜି କରୁଛୁ ଟିଚିଂ ମଝିରେ। ଆଉ 4 ଦିନ ପରେ ଆମର ଟିଚିଂ ସରିଦେବେ। ଆଜିଠୁ ମଲ୍ଟିଗ୍ରେଡ଼ ଷ୍ଟାର୍ଟ ହେଉଛି। ଆଉ ଭେରି ଏକ୍ସାଇଟେଡ଼ ଅଛି। ଯାହା ଆପଣମାନେ ବ୍ଲଗ୍ ରୁହନ୍ତୁ।
ପିଲାମାନଙ୍କର ଟାଇମ୍ ହେଇଯାଇଥିଲା ଗୋଟେ। ଆଉ ସେମାନଙ୍କର ମିଡ୍ ଡେ ମିଲ୍ ସେତେବେଳେ ଦିଆଯାଉଥିଲା ପ୍ରୋଗ୍ରାମ୍ ମଝିରେ ଗୋଟେ ଯେହେତୁ ହେଇଯାଇଥିଲା। ଆଉ ସମସ୍ତେ ଖାଇବା ସମସ୍ତେ ଲାଗି ପଡ଼ିଥିଲେ ସବୁ ପିଲା ଗୁଡ଼ା। ଆଉ ଅଧେ ପିଲା ଗୁଡ଼ା ବସିଥିଲେ, ଆଉ ଅଧେ ପିଲା ଗୁଡ଼ା ସେମାନଙ୍କ ପାଖକୁ ଖାଇବା ନେଇ ଛାଡ଼ୁଥିଲେ। ଯେହେତୁ ଛୋଟ ପିଲା ଗୁଡ଼ା ଥିଲେ, ସେମାନେ ଖାଇବା ନେଇପାରିବେନି, ତ ସବୁ ପିଲାମାନଙ୍କୁ ବସେଇଥିଲେ। ତାପରେ ବଡ଼ ବଡ଼ ପିଲାମାନେ ଥରେ ଭାତ ଧରିକି ତାପରେ ନେଇ ଛାଡ଼ୁଥିଲେ। ଆଉ ଆମ ପିଲା ଗୁଡ଼ା ଆଗରୁ ବସିଥିଲେ, କୁନି କୁନି ପିଲାମାନେ ସୁନ୍ଦର ଭାବରେ ଦେଖାଯାଉଥିଲେ।
ସବୁ ୟୁଟ୍ୟୁବରେ ଯିବ।
ଆଉ ସେମାନେ ମୋତେ ଦେଖି ହସି ଦେଉଥିଲେ। ଆଉ ଲମ୍ବା ସେ ଲାଇନରେ ଶୃଙ୍ଖଳିତ ଭାବରେ ପିଲାମାନେ ଖାଇସାରିବା ପରେ ଆମ ସେଇ ମଝିରେ ଆମର ବି ଖାଇବା ସବୁ ରେଡ଼ି ହେଇଗଲା। ଆଉ ସାର୍ ମ୍ୟାମ୍ ମାନେ ବି ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲେ। ଆଉ ଆମ ପିଲାମାନେ ବି କିଛି ଠିଆ ହେଇଥିଲେ। ଆଉ ସେପଟେ ପିଲା ଗୁଡ଼ା ଖେଳୁଛନ୍ତି, ଯେହେତୁ ସେ ଖାଇବା ପରେ ରେଷ୍ଟ ନିଅନ୍ତି, ତ ଟାଇମ୍ ତାଙ୍କର ହେଇନଥିଲା। ଆଉ ଆମ ପିଲାମାନେ ବି ଅଧେ ପିଲାମାନେ ବସିଥିଲେ, ଆଉ ଅଧେ ପିଲାମାନେ ଖାଇବା ପାଇଁ ଲାଗି ପଡ଼ିଥିଲେ। ଆଉ ସାର୍ ମ୍ୟାମ୍ ମାନେ ବି ସେତେବେଳେ ବହୁତ ମଜାମସ୍ତି କରି ଖାଉଥିଲେ। ତ ସେମାନଙ୍କ ସହିତ ଖାଇବା ଗୋଟେ ମଜା ଗୋଟେ ଅଲଗା ଥିଲା। ଆଉ ସାର୍ ମ୍ୟାମ୍ ମାନେ ବହୁତ ମଜାମସ୍ତି କରି ଖାଉଥିଲେ। ଆଉ ଆମର ଯେତିକି ଗାର୍ଲସ ଥିଲେ, ଯେ ପୁପିଟ୍ ଟିଚର, ସେମାନେ ଆଗରେ ଖାଉଥିଲେ। ଆଉ ଆମ ଜେଣ୍ଟସ ମାନେ ବଏଜ୍ ଆମେ ପରେ ଖାଇଲୁ। ଯେହେତୁ ସେଠି ଜାଗା ଟିକେ ସର୍ଟେଜ୍ ଥିଲା, ତ ଆମେ ସବୁ ଆଇଟମ୍ ଅଧିକ ଥିଲା। ଆଉ ଆମ ବଏଜ୍ ସବୁ ମାନେ ଠିଆ ହେଇଥିଲୁ। ଆଉ ଆମ ବଏଜ୍ ମାନେ ସମସ୍ତେ ହିଁ ବାଣ୍ଟୁଥିଲୁ ଖାଇବା ଗୋଟେ ଯାହା ସବୁ ଆଇଟମ୍ ଥିଲା। ତାପରେ ସେମାନେ ଖାଇବା ସାରିବା ପରେ ଆମେ ବଏଜ୍ ଗୁଡ଼ା ପରେ ବସି ପଡ଼ିଗଲୁ ସମସ୍ତେ ଖାଇବା ପାଇଁ, ଯେତିକି ବଏଜ୍ ମାନେ ଠିଆ ହେଇଥିଲୁ।
ଆଉ ଯେହେତୁ ଗାର୍ଲସ ମାନେ ଆଗରେ ଖାଇସାରିଥିଲେ, ତ ସେମାନଙ୍କୁ ଆମେ ବାଢ଼ିବା ପାଇଁ ଆମେ ଗାର୍ଲସ ମାନଙ୍କୁ କହିଦେଲୁ ଆଉ ଆମେ ଖାଉଥିଲୁ।